ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ପାର୍କ। ତେତେଲ ବାହାରିଲା, ତେତେଲ ରେଡି ହେଇଗଲା। ଧନ ଆଉ ଟିକେ ବଡ଼ ହେଇଯା, ତମେ ଦୋଳି ଖେଳିବ ହେଲା। ଧନ ପାଉଡର ଲଗାଉଛି, ଜଲ୍ଦି ଜଲ୍ଦି ଲଗା ଟିକେ ଧନ, ବାହାରିଯିବା। ମୁଣ୍ଡରେ ଚୁଟି ନାହିଁ, ତଥାପି କେତେ ଷ୍ଟାଇଲରେ କୁଣ୍ଡା ହଉଛି।
ମୁଁ ଚୁଟି କରିବେନି।
6ଟା ବାଜିଲାଣି ବାବା, ଚାଲ ଯିବା ଚାଲ। ତମର ଆଙ୍ଗୁଠି ସରିଲା, ଯିବା ପାର୍କ। ଆଉ ଟିକେ ବଡ଼ ହେଇଗଲେ ଦୋଳି ଖେଳିବ। ଏଇଖିଣା ଖାଲି ଦେଖିକି ଲାଇଟ୍ ଦେଖିକି ଆସିବ। ଧନ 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 ସରିଲା, ଜଲ୍ଦି ଚାଲ ପାର୍କ ଯିବା ଚାଲ। ଆସିଗଲୁ ଆମେ ପାର୍କକୁ। ତେତେଲ କେମିତି ଚାହୁଁଛି ଧନ ହାତରେ ବଲ୍, ଧନ ଖେଳିବ ଏଇଖିଣା। ଆସିଗଲୁ ପାର୍କ, ଧନ ଯାଉଛି।
ମାମା।
ଏଇଠି ବହୁତ ଜୋର ଶୁଣାଯାଏ ବୋଲି ମୋ ଧନ ଏଇଠି ଜୋର ଜୋର ଡାକିବ, ମାମା ମାମା, ହସିବ ଜୋର। ଚାଲ ଆସ, ଏଇଠି ନାହିଁ ବାବା, ଭିତରେ ଆସ, ଭିତରେ ଆସ।
ମାମା, ସାଉଣ୍ଡ ବହୁତ।
ଇଏ ତ୍ରିଶୁଳିଆରେ ଏ ପାର୍କ, ଏ ପାର୍କ ନାଁ ହେଉଛି ଗାନ୍ଧୀ ପାର୍କ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପାଣିଟା। ଏଇଠି କେତେ ସୁନ୍ଦର ଉପରକୁ ଉଠିଲା, ସବୁ କଲର ହେଇକି ଗୋଟାଏ ହେଉଛି, ଆଉ ଦୁଇଟା ହେଇପାରୁନି। ଗୋଟେ କଲର ଆସୁନି ବୋଧେ, ଖରାପ ହେଇଗଲାଣି। ଧନର ଏଇଠୁ ଖେଳ ଚାଲିଲା, ଧନ ଚାଲିଲା ଦୋଳି ଖେଳିବାକୁ। ଦେଖନ୍ତୁ ଏଇଠି କେମିତି I love Cuttack, କେତେ ସୁନ୍ଦର ଲାଗୁଛି। ଆଗରୁ ଏଇଟା ପୁରା ଖୋଲା ଥିଲା, ଲୋକମାନେ ସବୁ ସେଠି ଚଢ଼ିକି ସବୁ ସେଲ୍ଫି ନେଉଥିଲେ। କେମିତି ଖଣ୍ଡିଆ ଖାବରା କରିଦେଇଛନ୍ତି, ତାପରେ ଏମିତି ଲଗେଇ ଦେଇଛନ୍ତି। ବେଦନା କ'ଣ ଏଡ଼ିକି ଏଡ଼ିକି ଜମା ଖାଇବନି ଏ ଫଳକୁ, ବିଷାକ୍ତ ଫଳ। ଏଇ ଫଳ ନା ମୁଁ ଜାଣିନି। ଆଜି ପାର୍କରେ ବହୁତ କମ୍ ପିଲାମାନେ, କାହିଁକିନା ଆଜି ରବିବାର ନୁହେଁ। ରବିବାର ହେଲେ ବହୁତ ଭିଡ଼ ରହେ। ଦୋଳି ଆଜି ଖାଲି ପଡ଼ୁଛି। ରବିବାର ହେଇଥିଲେ ପୁରା ଫୁଲ୍ ଯେ ଜଣଙ୍କ ପରେ ଜଣେ ଲାଇନ୍ ଲାଗିଥିବେ ଖେଳିବା ପାଇଁ। ଦେଖନ୍ତୁ କେତେ ଛୋଟ ପିଲାଟା, ଏ ମୋ ଧନ ଖେଳିଲା। କେଡ଼ିକିଟିଏ ପିଲାଟି ଦେଖନ୍ତୁ, ବାଲିରେ କେମିତି କୁକୁର ଆରାମରେ ସବୁ ଶୋଇଛନ୍ତି। ଏଇ ବାଲିରେ ଆଗରୁ ଜଣେ କିଏ ଚିତ୍ର ମାନେ ବାଲିରେ ଗଢ଼ୁଥିଲେ, କେମିତି ଚିତ୍ର କେମିତି କରୁଥିଲେ, କିନ୍ତୁ ଦେଖିଲା ବେଳକୁ ସେ ବାଲି କୁଆଡ଼େ ଗଲାଣି। ଖେଳି ଖେଳି ହେଇ ସେ ଲୋକ କଲର୍ ଆଉ କରୁନି କିଛି। ହେଇ ଇଏ ଗୋଟେ ଖେଳ। ଚମ୍ପା ଫୁଲ ଦେଖନ୍ତୁ କେତେ ସୁନ୍ଦରରେ ଫୁଟିଛି। ହେଇ ମୋ ଧନ ଖେଳିଲା। ଏଇ ଯେଉଁ ଖେଳ ଜାଗା ମାନଙ୍କରେ ଫାଙ୍କା ସବୁ ଅଛି, ଘାସ ଏତେ ହେଇନି। ଯୋଉଠି ବ୍ୟବହାର ହଉନି ସେଠି ଘାସ ପ୍ରବଳ। ସେ ଟିକେ ଖେଳିଦେଲେ ତା ମନ ଖୁସି ହେଇଯାଏ। ତୁତୁଲ ହେଲା ପରେ ସେ ଏତେ ଆସିପାରୁନି, ତା ମନ ବହୁତ ଖୁସି ହେଇଯାଏ। ସେ ଟିକେ ଟିକେ ମଝିରେ ମଝିରେ ଆସେ। ଓ ଧୀରେ ଧୀରେ ତୁତୁଲଟା ଆଉ ଟିକେ ବଡ଼ ହେଇଗଲେ ସେ ତାର ଖେଳିବ। ହେଇ ଧନ, ହେଇ ଧନ, ଧନ ଧନ, ତମେ ଖେଳିବ କି? ଆଉ ଟିକେ ବଡ଼ ହେଇଯାଅ, ଖେଳିବ ହେଲା। ତୁତୁଲ ତା ନନାକୁ ଦେଖୁଛି, ବଡ଼ ହେଇଗଲେ ଖେଳିବ ହେଲା। ଥାଉ, ସେଇଟା ଖେଳନି ଆଉ, ଏଇଟା ତ ଖେଳି ହବନି ନା। ମୁଁ ଝିଅକୁ ଧରି ବସିପାରିବିନି, ଆଉ କେହି ସାଙ୍ଗ ନାହାନ୍ତି। ଆମେ ଅଲଗା ଖେଳ ଖେଳିବ, ଚାଲ ଅଲଗା ଖେଳ ଚାଲ ଖେଳିବା। ବାବା, ମୁଁ କ'ଣ ବସିପାରିବି? ଝିଅକୁ ଧରିଛି ବା। ନାଇଁ ଧନ, ତୁତୁକୁ ଧରିଛି ଟିକେ ଯେ, ମୁଁ କେମିତି ଧରିବି କହ? କେମିତି ଖେଳିବା? ଆଉ ଗୋଟେ ସାଙ୍ଗ ଆସିଲେ ଖେଳିବା। ତୁତୁ, ତୁତୁ, ଗରମ ବହୁତ ଅଛି। ଦେଖନ୍ତୁ ସୁନାଟା ନା କି ଖେଳିବ ଧନ? ଖେଳ। ବେଲୁନ ଗୋଟେ ପ୍ୟାକେଟ୍ କିଣା ହେଇକି ଆସିଛି। ହଁ, ବଲ୍ ଧରିଛି, ବେଲୁନ ଧରିଛି। ବେଲୁନ ଫୁଙ୍କି ଦେଇକିରି ତାକୁ ଡେଇଁ ଡେଇଁକି ପିଟିବ, ମନ ଖୁସି ହେଇଯିବ, ସରିଲା। ଏଇ ଗୋଟେ ପ୍ୟାକେଟ୍ କିଣିକି ଆଣିଛି, 10 ଟଙ୍କା ନେଲା। ମୋ ଧନର ବେଲୁନ ବହୁତ ପସନ୍ଦ, ପ୍ଲାଷ୍ଟିକ୍ ବଲ୍ ଠାରୁ ବି ବେଲୁନ ବହୁତ ପସନ୍ଦ। ମୁଁ ଚୁଟି କାହିଁ ଧରିଛୁ ମା? ଧନ, ତାକୁ ଡର ଲାଗୁଛି, ମୋ ଚୁଟିକୁ ଧରି ପକେଇଛି। କିନ୍ତୁ ମାମା କେମିତି ଆଉ ଧରିବ? ଚାଲିଲା ବେଲୁନ ଫୁଙ୍କା। ହଁ, ଘାସରେ ଖେଳିବେନି ବାପା, ଏକ୍ସରସାଇଜ କରିବା ପାଇଁ କେମିତି ଲାଗିଛି। ନାଇଁ ନାଇଁ, ସେଟା ରାଖ। ଦେଖନ୍ତୁ କେମିତି ଏକ୍ସରସାଇଜ କରିବା ପାଇଁ ଲାଗିଛି, କେତେ ଝିଅମାନେ ସବୁ ଏକ୍ସରସାଇଜ କରୁଛନ୍ତି ସେଠି। ଆଜି ଟିକେ ଫାଙ୍କା ଅଛି, ରବିବାର ବହୁତ ଭିଡ଼। ଏଇ ଧନ କଲା। ଛୋଟ ପିଲାମାନେ ଭାବୁଛନ୍ତି ଏଇଟା ଖେଳିବା ପାଇଁ।
ଧରା ଧରି କେମିତି ଚାଲିଲା। ଏକ୍ସରସାଇଜ କେମିତି କରନ୍ତି ମୋ ଧନ ଖେଳ ଚାଲିଲା। ତମେ ବେଲୁନ ଖେଳ ବାବା, ନ ଧରିକି ମୁହଁ ଫାଟିଯିବ ପଡ଼ିଗଲେ। କେମିତି ବଙ୍କା ହେଇଯାଉଛି, କେତେ ବଢ଼ିଆ ଲାଗୁଛି ତାକୁ ତ, ସେଥିପାଇଁ ସେ ଖେଳୁଛି। ଆଉ ଇଏ ଆଉ ଗୋଟେ ଏକ୍ସରସାଇଜ କରିବା ପାଇଁ ଲାଗିଛି। ପିଲାମାନଙ୍କର ଗୋଟେ ମଜା। ଆଉ ଧନ କେମିତି ବୁଲେଇ ଦେଇଛି ଏଗୁଡ଼ା, ଏସବୁ ଏକ୍ସରସାଇଜ ପାଇଁ ଲାଗିଛି। ଧନ ତାକୁ ବୁଲେଇ ଦେଇଛି। ଆଉ ଗୋଟେ ଏକ୍ସରସାଇଜ ପାଇଁ ଲାଗିଛି। ଗୋଟେ ଗୋଡ଼ ଆଗକୁ ପଛକୁ ଏମିତି ଏମିତି ନୁହେଁ, ଦୋଳି ଭଳିଆ ପିଲାମାନେ ଖେଳି ଦଉଛନ୍ତି। ଏମିତି ନୁହେଁ ବାବା। ଇଏ ଗୋଟେ ଏକ୍ସରସାଇଜ ପାଇଁ ହେଲେ ଅଳ୍ପ ଦିନ ଲୋକ ତାକୁ ଭାଙ୍ଗି ଭୁଙ୍ଗି ଦେବେ, ଯତ୍ନ ନାହିଁ। ଏଇଟା କୋଉ ଏକ୍ସରସାଇଜ? କିଏ କହିଲା ଏଇଟା ଅଣ୍ଟା ଏକ୍ସରସାଇଜ ବୋଲି? ହେଲା, ତା କେଡ଼ିଟେ ଅଣ୍ଟା, ତା ଦେହରେ ସେ ଏକ୍ସରସାଇଜ କରିବ ଏମିତି ବଙ୍କା ଶୋଇକିରି। ଇଏ ଏମିତି ଏକ୍ସରସାଇଜ ହବ? ହଁ, ଇଏ ଗୋଟେ ଏକ୍ସରସାଇଜ ଲାଗିଛି। ଆଉ ଜଣେ ଅଙ୍କଲ କେମିତି ଏକ୍ସରସାଇଜ କରୁଛନ୍ତି ଦେଖନ୍ତୁ। ଧନ ସେଇଠି ଗଲା କଲା। ସିଏ କ'ଣ କରୁଛନ୍ତି, ଇଏ କ'ଣ କରୁଛି, ଏ ପିଲା କ'ଣ ବୁଝୁଛି? ସେଟାକୁ ଖେଳନା ଭାବିକି ସବୁ ଖେଳି ଦଉଛନ୍ତି ପିଲାମାନେ। ଇଏ ଦେଖନ୍ତୁ ଗୋଟେ ଏକ୍ସରସାଇଜ। ଧନ ଖାଲି ଝୁଲଣା ଭାବିକି ତା ଦେହରେ ଝୁଲି ଯାଉଛି। ସେ କେତେ ସୁନ୍ଦର ଭାବେ କରୁଛନ୍ତି ଦେଖନ୍ତୁ। ମୁଁ ତୁତୁଲକୁ ଧରିଛି। ଆଉ ଗୋଟେ ଏକ୍ସରସାଇଜ ଏଇଠି ଲାଗିଛି। ଏଇଠି ଏ ବସୁଛନ୍ତି, ଏଠି ଗୋଟେ, ଏଠି ଦୁଇ ତିନିଟା ଅଛି। ବେଲୁନ ବି ଏମିତି ମାରି ମାରି ଖେଳିବ। ଘର ଭିତରେ ବି ସେମିତି ସବୁବେଳେ ଖେଳେ। ଏତିକି ଖେଳିଲେ ତା ମନ ଖୁସି ହେଇଯାଏ। ଆଉ ଗୋଟେ ପିଲାଟି କେମିତି ଖେଳୁଛି। ସବୁ ଦୋଳି ଭାବି ଖେଳି ଦଉଛନ୍ତି। ତାର ବେଲୁନ ଯେମିତି ଫାଟିଗଲା, ବଲ୍ ଖେଳ ଚାଲିଲା। ଏଟା କିଏ ଦେଇଛି? ନନା, ଗୁଡୁ ନନା। ବେଲୁନ ପୁରା ଧରିଛି ମୋ ଧନ। ଏଟା କାହା ପାଇଁ? ଏଟା କାହା ପାଇଁ ବେଲୁନ ଆସିଛି ଧନ? ଏଇ ଧନ। ଧନ ଖେଳି ଖେଳି କେତେ ଝାଳ ଗରମରେ।
ଦିଅ ଢାଲା ବେଲୁନ। ନିଏ ତମ ବେଲୁନ, ମତେ କାଇଁ ଦଉଛ ତମ ବେଲୁନ? ମତେ କାଇଁ ତମ ବେଲୁନ?
ବେଲୁନକୁ ନ ଦେଖି ତା ନନାକୁ ଦେଖୁଛି।